ସାଇକେଲରେ ବୁହା ହେଲା ଶବ, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 27 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ମନ୍ତ୍ରୀ ପଦ ହରାଇବେ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ଦୁଇ ଜଣ ମନ୍ତ୍ରୀ। କ୍ୟାବିନେଟରେ ବଡ଼ ଅଦଳବଦଳ ହେବାକୁ ଯାଉଛି। ବାଦ୍ ପଡ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ଦୁଇ ଜଣ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର କ୍ୟାବିନେଟରେ ଖୁବ୍ ଶୀଘ୍ର ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି। କେଉଁ କେଉଁ ତାରିଖରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବ ଓ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାହା ସ୍ପଷ୍ଟ ହୋଇନାହିଁ। କେନ୍ଦ୍ର ଶିକ୍ଷା, ଅର୍ଥ, ବିଦେଶ ଓ ତୈଳ ମନ୍ତ୍ରଣାଳୟକୁ ନେଇ ବିରୋଧୀ ଦଳଗୁଡ଼ିକ ତୀବ୍ର ସମାଲୋଚନା କରୁଥିବା ବେଳେ କେତେକ ମନ୍ତ୍ରୀଙ୍କ ଅଦଳବଦଳ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ରାଜନୈତିକ ଗଣନାକୁ ବିଚଳିତ କରିପାରେ। ବିରୋଧୀ ଦଳ ମଧ୍ୟ ନୀତିଶ କୁମାରଙ୍କ ନିଷ୍ପତ୍ତି ପ୍ରତି ସତର୍କ ଅଛନ୍ତି। ନୀତିଶ କୁମାର ଘୋଷଣା କରିଛନ୍ତି ଯେ ଜନତା ଦଳ ୟୁନାଇଟେଡ୍ ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ପରବର୍ତ୍ତୀ ଖବର, ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ଗିରଫ ହୋଇଥିବା ଯାଜପୁର ଠିକାଦାର ଧରଣୀଧର ସାହୁଙ୍କ ଅତୀତକୁ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି। ସୂଚନା ଅନୁଯାୟୀ, 2004ରୁ 2009 ମସିହା ପର୍ଯ୍ୟନ୍ତ ସେ ଜଣେ ମିଟର ରିଡର ଭାବରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସରକାରୀ ବିଭିନ୍ନ ବିଦ୍ୟୁତ ଏବଂ ଏଲ୍ଇଡି ପ୍ରକଳ୍ପରେ ଠିକା କାମ ନେଇ ବ୍ୟବସାୟ ବଢ଼ାଇଥିଲେ। ଧୀରେ ଧୀରେ ବିରଜା ଇଲେକ୍ଟ୍ରିକାଲ୍ସ ନାମକ ସଂସ୍ଥାର ମାଲିକ ଭାବେ ସେ କୋଟି କୋଟି ଟଙ୍କାର ସରକାରୀ କାମ ହାତେଇଥିବା ଅଭିଯୋଗ ରହିଛି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ଓ ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୁଣେର କେତନ ଅଗ୍ରୱାଲ ହତ୍ୟାକାଣ୍ଡର ଅଭିଯୁକ୍ତ ବାନ୍ଧବୀ ସିଆ ଗୋଏଲ ଏବେ ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ସିଆକୁ ଏହି ମାମଲାକୁ ନେଇ ପଚରା ଉଚରା ଜାରି ରଖିଛି। ଏହି ସମୟରେ ପଚରା ଉଚରାରୁ ଏକ ନୂଆ କାହାଣୀ ସାମ୍ନାକୁ ଆସିଛି। ସିଆର ଫୋନ୍ରୁ ମିଳିଥିବା ଚାଟ୍ଗୁଡ଼ିକ ମେଳ ଖାଉନାହିଁ। କେତନ ଅଗ୍ରୱାଲ ହତ୍ୟା ମାମଲାରେ ଲୋନାଭାଲା ପୋଲିସ ସୂତ୍ର ଅନୁସାରେ ସିଆ ଏବେ ପୋଲିସକୁ କାହାଣୀ ଶୁଣାଇବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଲକା ୟାଗ୍ନିକଙ୍କୁ 23 ଜୁନ 2026ରେ ଭାରତ ସରକାରଙ୍କ ତରଫରୁ ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଏହି ଅବସରରେ ସେ ସୋସିଆଲ ମିଡିଆରେ ଏକ ଭାବୁକ ନୋଟ୍ ସେୟାର କରିବା ସହିତ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଏକ ଅପଡେଟ୍ ଦେଇଛନ୍ତି। ଅଲକା କହିଛନ୍ତି ଯେ ତାଙ୍କୁ ନର୍ଭ ହିୟରିଂ ଲସ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ ଅଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ରାଜ୍ୟ ସରକାରଙ୍କ ସହ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ପଡ଼ିବାକୁ ଥିବା ଆର୍ଥିକ ବୋଝକୁ ଦୃଷ୍ଟିରେ ରଖି କମିଶନ ଫିଟମେଣ୍ଟ ଫ୍ୟାକ୍ଟର ମାମଲାରେ ସାବଧାନତା ଅବଲମ୍ବନ କରିପାରନ୍ତି। ଯଦିଓ କମିଶନ ଏପର୍ଯ୍ୟନ୍ତ ନିଜର ସୁପାରିଶକୁ ଚୂଡ଼ାନ୍ତ ରୂପ ଦେଇନାହାନ୍ତି, ତେବେ ପ୍ରାରମ୍ଭିକ ଆଲୋଚନାରୁ ସଂକେତ ମିଳୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟର ସପ୍ତମ ବେତନ କମିଶନ ଦ୍ୱାରା ଲାଗୁ କରାଯାଇଥିବା 2.57 ମଲ୍ଟିପ୍ଲାୟାର ଆଖପାଖରେ ହିଁ ରହିପାରେ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ ତ୍ରୁଟି ବହି ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିବା ସମସ୍ତ ପାଠ୍ୟପୁସ୍ତକକୁ ଫେରାଇ ନେବେ ସରକାର। ନୂଆ ବହି ଆସିଲେ ପିଲାଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମିଳୁଥିବା ପରିବାର ପିଛା ମାସିକ 35 କିଲୋଗ୍ରାମର ଖାଦ୍ୟଶସ୍ୟ ଅଧିକାରକୁ ବଦଳାଇ ଏହାକୁ ପ୍ରତି ବ୍ୟକ୍ତି ମାସିକ 5 କିଲୋଗ୍ରାମ କରିବାକୁ ବିଚାର କରୁଛନ୍ତି। ଅର୍ଥାତ୍ 5 କିଲୋ ବଦଳରେ ମିଳିବ 7 କିଲୋ। ଏହି ପଦକ୍ଷେପ ଦ୍ୱାରା ଗରିବ ପରିବାରଗୁଡ଼ିକ ଉପକୃତ ହେବେ। ପରବର୍ତ୍ତୀ ଖବର, ପୂର୍ବତନ ଆଇଏଏସ୍ ଅଫିସର ତଥା କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଆଗକୁ ସେ କୁଆଡ଼େ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ଶୁକ୍ରବାର ଶଙ୍ଖ ଭବନରେ ବବି ଦାସ, ସୁଜାତା କାର୍ତ୍ତିକେୟନଙ୍କ ବୈଠକ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ଚଳିବନି ଅପରାଧୀଙ୍କ ଗୁଣ୍ଡାଗର୍ଦ୍ଦି, ବେଆଇନ ସାମ୍ରାଜ୍ୟ। ସରକାରୀ ସମ୍ପତ୍ତି ଲୁଟ୍ କରି ବେଆଇନ କାରବାର ଚଳାଇବା ଅପରାଧୀଙ୍କୁ ମହଙ୍ଗା ପଡ଼ିଛି। ଖାରବେଳ ନଗର ଥାନା ଅଧୀନ ଶାନ୍ତିନଗର ଅଞ୍ଚଳରେ ଅପରାଧୀଙ୍କ କବାଡ଼ି ଦୋକାନରେ ପ୍ରଶାସନର ବୁଲଡୋଜର ଚଢ଼ିଛି। ସ୍ମାର୍ଟ ସିଟିର ସରକାରୀ ସମ୍ପତ୍ତି ଲୁଟ୍ କରି ବେଆଇନ କବାଡ଼ି ଦୋକାନ ଚଳାଉଥିବା ଦୁର୍ବୃତ୍ତଙ୍କ ଆଡ୍ଡାସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଭିତରେ ପଶି ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ଅସ୍ତରଙ୍ଗ ସରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ଜଣେ ମହିଳାଙ୍କ ସହ ତିନି ଜଣ ବ୍ୟକ୍ତି ତାଙ୍କୁ ସ୍କୁଲ ହତାକୁ ଡକାଇଥିଲେ। ଶିକ୍ଷକ ପାଠପଢ଼ା ଛାଡ଼ି ବିଦ୍ୟାଳୟ ପଡ଼ିଆକୁ ଆସିବା ପରେ ତାଙ୍କୁ ସମସ୍ତେ ମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହାକୁ ନେଇ ବିଦ୍ୟାଳୟରେ ଭୟର ବାତାବରଣ ଖେଳିଯାଇଛି। ପରେ ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଛି। ଅବସ୍ଥା ଗୁରୁତର ହେବାରୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ସହର ଚଳଚଞ୍ଚଳ ଥିବା ବେଳେ ଗୁରୁବାର ସନ୍ଧ୍ୟା ପ୍ରାୟ 8ଟାରେ ଜଟିଆ ବାବାଜୀ ଛକ ନିକଟରେ ଏକ ଅଜଣା ବ୍ୟାଗ୍ ପଡ଼ିଥିବା ଖବର ପ୍ରଚାର ପରେ ଲୋକଙ୍କ ମନରେ ଛନକା ପଶିଛି। ଏ ସମ୍ପର୍କରେ ଖବର ପାଇବା ପରେ କୁମ୍ଭାରପଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ପାଣ୍ଠି ହେରଫେର ମାମଲାରେ 8 ଜଣ ଗିରଫ ହେବା ପରେ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଓ ଟ୍ରଷ୍ଟର ଅନ୍ୟ ଜଣେ ପ୍ରମୁଖ ସଦସ୍ୟ ଅନିଲ ମିଶ୍ର ଇସ୍ତଫା ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଦାନ ଚୋରି ମାମଲାରେ ଏହି ସମସ୍ତେ ସମ୍ପୃକ୍ତ ଥିବା ସ୍ୱୀକାର କରିବାର କିଛି ମିନିଟ୍ ପରେ ଚମ୍ପତ ରାୟ ଓ ଅନିଲ ମିଶ୍ର ଇସ୍ତଫା ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଏହା ଅଯୋଧ୍ୟାକୁ ବଦନାମ କରିବାର ପ୍ରୟାସ ଓ ରାମ ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ପରବର୍ତ୍ତୀ ଖବର, ଜାତି ବାସନ୍ଦ ପାଇଁ ମିଳିଲାନି କାନ୍ଧ। ସାଇକେଲ ବୁହା ହୋଇ ମଶାଣିକି ଗଲା ବୃଦ୍ଧାଙ୍କ ଶବ। ଶେଷକୃତ୍ୟ କଲେ ବିଧବା ପୁତ୍ରବଧୂ ଓ ଝିଅ। ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀକୁ ନେଇ ବଡ଼ ପରିବାର। ତା ସତ୍ତ୍ୱେ ବୃଦ୍ଧାଙ୍କୁ ମିଳିଲାନି କାନ୍ଧ। ଅନ୍ତ୍ୟେଷ୍ଟି ପାଇଁ ଆତ୍ମୀୟ ସ୍ୱଜନ ଆସିଲେନି କି ବନ୍ଧୁ ପରିଜନ। କାକୁତି ମିନତି ହେବା ସତ୍ତ୍ୱେ ମୁହଁ ଫେରାଇ ନେଲେ ଗାଁ ଲୋକେ। ଶେଷରେ ସାଇକେଲ ବୁହା ହୋଇ ମଶାଣିକୁ ଗଲା 80 ବର୍ଷୀୟ ବୃଦ୍ଧାଙ୍କ ଶବ। ଜାତି ପ୍ରଥାର ଏଭଳି କୁତ୍ସିତ ରୂପ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠର ପାଇକମାଳ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମରେ। ପରବର୍ତ୍ତୀ ଖବର, ରାସ୍ତା ମଝିରେ ଜଳିଲା କାର। ଭୁବନେଶ୍ୱର ଜୟଦେବ ବିହାର ନିକଟସ୍ଥ ପାଲ ହାଇଟ୍ସ ଛକରେ ଜଳୁଛି କାର। 7 ସିଟର କାରରେ ଲାଗିଲା ନିଆଁ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଲୋକେ। ଏସି କମ୍ପ୍ରେସରରୁ ସର୍ଟ ସର୍କିଟ ହୋଇଥିବା ଅନୁମାନ କରାଯାଉଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପିତାକୁ ହତ୍ୟା କଲା ବେକାର ପୁଅ। ବାପାର ହତ୍ୟା ପାଇଁ ସୁପାରୀ କିଲରକୁ 10 ଲକ୍ଷ ଟଙ୍କା ଦେଇଥିଲା। ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପିତାଙ୍କୁ ହତ୍ୟା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବା ସହିତ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ପୀଡ଼ିତ ତୁଳେଶ୍ୱର ନୋନିଆଙ୍କ ମଝିଆ ପୁଅ ବିଜୟ ନୋନିଆ ବହୁଦିନ ଧରି ବେକାର ଥିଲେ। ସେ ଭାରତ କୋକିଂ କୋଲ୍ ଲିମିଟେଡ୍ରେ କ୍ଷତିପୂରଣ ନିଯୁକ୍ତି ଅନୁସାରେ ଚାକିରି ପାଇବା ପାଇଁ ପିତାକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲା। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଭୟାବହ ଭୂମିକମ୍ପରେ ଆଜି ସୁଦ୍ଧା 235 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଓ ସାଧାରଣ ଲୋକମାନେ ଭୁଶୁଡ଼ି ପଡ଼ିଥିବା କୋଠାଗୁଡ଼ିକର ଭଗ୍ନାବଶେଷ ସଫା କରିବା ଓ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଏହି ସମୟରେ ଲା ଗୁଆଇଲାର ସବୁଠାରୁ ପ୍ରଭାବିତ ଉତ୍ତର ଅଞ୍ଚଳରୁ ଏହି ମର୍ମସ୍ପର୍ଶୀ ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ପିକଅପ୍ ଭ୍ୟାନ୍ ସହ ଟ୍ରକ୍ ଧକ୍କାରେ 8 ଜଣଙ୍କର ମୃତ୍ୟୁ। ଝାଡ଼ଖଣ୍ଡର ରାମଗଡ଼ ବୋକାରୋ ମୁଖ୍ୟ ରାସ୍ତାର ଲାରି ଗାଁ ନିକଟରେ ଏକ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ପିକଅପ୍ ଭ୍ୟାନ୍ରେ ଯାତ୍ରା କରୁଥିବା 8 ଜଣ ପ୍ରାଣ ହରାଇଛନ୍ତି। କିଛି ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ରାମଗଡ଼ ସଦର ହସ୍ପିଟାଲକୁ ନିଆଯାଇଥିଲା। ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାମଗଡ଼ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ନିଆଁ ଲାଗି ଜଳିଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ସମ୍ମୁଖରେ ଥିବା ଜଳରାମ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ପାଖାପାଖି 8 ଗୋଟି ଦୋକାନର କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳିଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା EV service centre, Hero spare parts, furniture, ଔଷଧ ଦୋକାନ, ମିଠା ଦୋକାନ, ଟୁ ହ୍ୱିଲର ସର୍ଭିସ ସେଣ୍ଟର ଭଳି ଦୋକାନଗୁଡ଼ିକ ଥିଲା। ହଠାତ୍ ଭୋରୁ ମାର୍କେଟ କମ୍ପ୍ଲେକ୍ସ ମାଲିକ ଧୂଆଁ ବାହାରୁଥିବା ଦେଖି ଦୋକାନ ମାଲିକମାନଙ୍କ ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରିଥିଲା। ନିଆଁ ଏତେ ଜୋର ଲାଗିଥିଲା ଯେ ଇଭି ସର୍ଭିସ ସେଣ୍ଟରରେ ଯେତେ ସବୁ ଗାଡ଼ି ଥିଲା ଓ ସ୍ପେୟାର ପାର୍ଟ ସେଣ୍ଟର ଓ ଫର୍ଣ୍ଣିଚର ଦୋକାନ ସାମଗ୍ରୀ ସବୁ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଯୋଗାଇ ଦିଆଯିବ ବ୍ୟାଗ୍। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହେବ ବ୍ୟାପକ ପଲ୍ସ ପୋଲିଓ ଟିକାକରଣ। 5 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ଦିଆଯିବ ପଲ୍ସ ପୋଲିଓ ବୁନ୍ଦା। ଏହି କାର୍ଯ୍ୟକ୍ରମ ଜୁନ 28ରୁ 30 ତାରିଖ ବିଏମ୍ସି ଅଞ୍ଚଳର ବିଭିନ୍ନ ଟିକା କେନ୍ଦ୍ର, ଡାକ୍ତରଖାନା ଆଦିରେ କରାଯିବ। ପ୍ରତ୍ୟେକ ଶିଶୁଙ୍କୁ ଦୁଇ ବୁନ୍ଦା ପୋଲିଓ ଟିକା ଦିଆଯିବ ବୋଲି ବିଏମ୍ସି ତରଫରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗରମ ଖାଦ୍ୟରେ ପଡ଼ି ଛାତ୍ରୀ ଗୁରୁତର। ଟିଟିଲାଗଡ଼ ବ୍ଲକ କୁଶକେଲା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରୀ ଜଣକ ଗରମ ଖାଦ୍ୟରେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର କର୍ମଚାରୀ ଏସ୍ଆଇଆର୍ କାର୍ଯ୍ୟ ପାଇଁ ଅନ୍ୟତ୍ର ଯାଇଥିବା ବେଳେ ସହାୟିକା ଖାଦ୍ୟ ରାନ୍ଧିଥିଲେ ଓ ପେଜକୁ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଥିଲେ। ଜଣେ ଛାତ୍ରୀ ଖେଳୁଥିବା ସମୟରେ ସେହି ପେଜରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ବହୁ ସଂଖ୍ୟକ ତ୍ରୁଟି ମିଳିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିବା ସମସ୍ତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ନୂଆ ସଂଶୋଧିତ ବହି ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଛନ୍ତି।